ଭର୍ତ୍ତି ହେଇକି ଅଛି। ମୁଁ ସେଇଟା କେତେ ଦିନ ରହିବ ନା ଆଜି ଗୋଟେ ଦିନ?
ନାଇଁ, ଆଜିର ଶେଷ ହେଇଯିବ।
ଆଜି ଶେଷ ହେଇଯିବ?
ହଁ, ଶେଷ ହେଇଯିବ।
ଏତେ ଯାହା ସେଲ୍ ହେଇଯାଉଛି?
ହଁ।
ହାଫ୍ଟା 20, ଫୁଲ୍ଟା 30।
ଠିକ୍ ଅଛି।
ଆକ୍ଚୁଆଲି ହାଫ୍ଟା ଦିଆହେବ ନା, ପିଲାମାନଙ୍କୁ କାହାକୁ ଦିଆହେବ ଆଉ ତମେ ସେ ପିଲା ନା ଆମର।
Rupees 30.
ଜୟ ଜଗନ୍ନାଥ, ଓଡ଼ିଆ ବ୍ଲଗ୍ସ ବାବୁଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍। ତ ଦୁଃଖ ବି ଲାଗୁଛି କହିବା ପାଇଁ, କାହିଁକି ଆର ଭିଡ଼ିଓରେ ଆମର ଗିଫ୍ଟ ନଥିଲା, ଯେଉଁଟାକି ଆମେ କ୍ରାଇଟେରିଆ ରଖିଥିଲୁ, ସେ ଜିନିଷଟା ଫୁଲଫିଲ୍ ହେଇନଥିଲା। ତ ବହୁତ ଜଣ ମାନେ ମେସେଜ୍ କରିଥିଲେ, ଭାଇ ମୋର ଫାଷ୍ଟ କମେଣ୍ଟ ଅଛି, ଫାଷ୍ଟ ଲାଇକ୍ ଅଛି, ଭାଇ ମୁଁ ଫାଷ୍ଟ ସେୟାର କରିଛି, ସବୁ ଜିନିଷ ଥିଲା। ତ ଆମେ ଭାବିଥିଲୁ ସେ ମାନେ ଫାଷ୍ଟ ଭିଡ଼ିଓରେ ଯେତେ ଭଲ ପାଇବା ମିଳିଥିଲା, ସେକେଣ୍ଡ ଭିଡ଼ିଓ ଆଉ ଟିକେ ଭଲ ପାଇବା ମିଳିବ, କିନ୍ତୁ କମି ଯାଇଥିଲା। ତ ଜଣେ ମୋତେ ମେସେଜ୍ କରିଥିଲେ ଯେ ଭାଇ, ସବୁ ଜିନିଷ ତ ଭ୍ୟୁଜ୍ ସମାନ ଯାଏନି, କିଛିଟା ମାନେ କଣ୍ଟେଣ୍ଟ ଉପରେ ଯାଏ, ଯେଉଁଟାକି ଯେଉଁ କଣ୍ଟେଣ୍ଟ ଦେଖିବା ପାଇଁ ଲୋକମାନେ ବି ଚାହାନ୍ତି। ମୁଁ ଭାବିଲି ହଁ, ସେ ଜିନିଷଟା ଠିକ୍ ବି ଲାଗିଲା। ଆଉ ଏ ଭିଡ଼ିଓରେ ଗୋଟେ ଯେହେତୁ ଏତେ ମାନେ ଖରା ହେଉଛି, ଏବେ ବି ଆମର 3ଟା ହେଇଛି, କିନ୍ତୁ ଏଇଠି 42 ଡିଗ୍ରୀ, 43 ଡିଗ୍ରୀ ଅଛି। ତ ଆମେ ବାହାରିଛୁ ଆଜି କିଛି ଖରା ମାନେ ସବସ୍କ୍ରାଇବରଙ୍କର ଡିମାଣ୍ଡ ଥିଲା ଯେ ଭାଇ ଜୟପୁରର କିଛି ଲସି ପଏଣ୍ଟ, ଯେଉଁଟାକି ଆଜି କିଛି ଲସି ପଏଣ୍ଟର ଆମେ ସିଲେକ୍ସନ୍ କରୁଛୁ, ଭିଡ଼ିଓ ଆସିବ। ତ ପୁରା ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଏ ଭିଡ଼ିଓରେ ବହୁତ ସାରା ଗିଫ୍ଟ ଅଛି। ଗିଫ୍ଟ କ'ଣ? 5000 ଭ୍ୟୁଜ୍ ଆସିଲେ ମଧ୍ୟ ଗିଫ୍ଟ ହେବ, 500 ଭ୍ୟୁଜ୍ ଆସିଲେ ମଧ୍ୟ ଗିଫ୍ଟ ହେବ, 50 ଭ୍ୟୁଜ୍ ଆସିଲେ ମଧ୍ୟ ଗିଫ୍ଟ ହେବ।
କଲ୍ କର।
ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ ରହିବ। ଆଉ ଯେତେ ମାନେ ଭ୍ୟୁଜ୍ ଆସିବନି କି ସେ ଅନୁସାରେ ଗିଫ୍ଟ ମିଳିବ। ଗିଫ୍ଟ କେମିତି କ'ଣ ପାଇବେ, ତାହେଲେ ପୁରା ଭିଡ଼ିଓଟି ଦେଖନ୍ତୁ, ତାହିଁରେ କ୍ରାଇଟେରିଆ ଅଛି। ତ ଆପଣମାନେ ମନେ ରଖିଦିଅନ୍ତୁ, 5000 ଭ୍ୟୁଜ୍ ଆସିଲେ ମଧ୍ୟ ଗିଫ୍ଟ ଅଛି, 100 ଭ୍ୟୁଜ୍ ଆସିଲେ ମଧ୍ୟ ଗିଫ୍ଟ ଅଛି, 50 ଭ୍ୟୁଜ୍ ଆସିଲେ ମଧ୍ୟ ଗିଫ୍ଟ ଅଛି। ତ ଗୋଟେ ଛୋଟିଆ ଖାଲି ରିକ୍ୱେଷ୍ଟ ଭାଇ, ଭ୍ୟୁଜ୍ ତ ଯେତେ ବି ଗଲେ ବି ଲାଇକ୍ ଟିକେ ହଉ, ଲାଇକ୍ ଟିକେ କମିଯାଉଛି, ଲାଇକ୍ ଟିକେ କରନ୍ତୁ। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ପେଜ୍ ଫଲୋ କରନ୍ତୁ। ଆଉ ଯଦି ଇନଷ୍ଟାରେ ଦେଖୁଛନ୍ତି, ନିଶ୍ଚୟ ଫଲୋ କରନ୍ତୁ, କାହିଁକି ନା କେତେବେଳେ ଭିଡ଼ିଓ ଆସିବ, କ'ଣ ଗିଫ୍ଟ ରହିଛି, ସବୁ ଜିନିଷ ଆମେ ଇନଷ୍ଟାରେ ହିଁ ପୋଷ୍ଟ କରୁ। ତ ଚାଲନ୍ତୁ ଯିବା, ବେଶୀ ଆଉ ମାନେ ଭିଡ଼ିଓକୁ ଲଙ୍ଗ୍ କରିବାନି, ସର୍ଟ ଭିଡ଼ିଓ କରିବା। ଆଉ ଚାଲନ୍ତୁ ଯିବା, ଆଜି ପୁରା ଲସିର କିଛି ପଏଣ୍ଟ ଦେଖାଉଛି। ଆଉ ଗିଫ୍ଟ କ'ଣ ଅଛି, ପୁରା ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତ ଫାର୍ଷ୍ଟ ପଏଣ୍ଟ ହେଲା ନାୟକ ଲସି, ଯେଉଁଟାକି ଆପଣମାନଙ୍କର ଡିମାଣ୍ଡ ଥିଲା। ନାୟକ ଲସି ଆଣ୍ଡ ଜୁସ୍, ଜୟପୁର ବହୁତ ଫେମସ୍ ଆଉ ବହୁତ ପୁରୁଣା ଦୋକାନ। ତ ଦେଖିପାରୁଥିବେ ପୁରା କାଜୁ ଡାବା। ତ ଆସନ୍ତୁ, ଏବେ ଭାଇଙ୍କ ସହିତ କଥା ହେବା, କେମିତି କ'ଣ ଅଛି ସବୁ ଜିନିଷ ପଚାରିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ରମେଶ।
ଆପଣଙ୍କ ଜୁସ୍ ସେଣ୍ଟର ନାଁଟା ନାୟକ ଲସି?
ନାୟକ ଲସି।
କେତେ ବର୍ଷର ପୁରୁଣା ଭାଇନା?
ମୁଁ ତ ପ୍ରାୟ 12 ବର୍ଷ ହେବ ରହିଛି।
ସେଣ୍ଟର ନାଁଟା?
ନାୟକ ଲସି ସେଣ୍ଟର।
କେତେ ବର୍ଷ ପୁରୁଣା ରହିବ?
ମୁଁ ଏବେ ତ ପ୍ରାୟ 12 ବର୍ଷ ହେଇକି ଅଛି ଏଇଠି।
ମାନେ ଆପଣ ଜାଣିବାରେ, ଆମେ ତ ପିଲା ଅଲରେଡ଼ି କହୁଛୁ, ଆମକୁ ତ 25 ବର୍ଷ ହେଲାଣି।
ମୁଁ 12 ବର୍ଷରେ ଆସିଛି, ମୁଁ ତ ଆଗରୁ ଜାଣିନଥିଲି ନା ଏବେ।
ମିନିମମ୍ ହେଲେ ବି କେତେ ବର୍ଷ ଆପଣ ଶୁଣିବାରେ?
ହଁ, ହେଇଥିବ 25 ବର୍ଷ ପ୍ରାୟ।
25-30 ବର୍ଷ ହେଇଥିବ। କ'ଣ ଏମିତି ଖାସ୍ ଅଛି ଯେ ଜୟପୁରରେ ଏତେ ସାରା ମାନେ ଲସି ପଏଣ୍ଟ ଥିଲେ ମଧ୍ୟ ନାୟକ ଲସି କହିଲେ ପୁରା ଫେମସ୍ ଜୟପୁର ଡିଷ୍ଟ୍ରିକ୍ଟ, କ'ଣ କୋରାପୁଟ ଡିଷ୍ଟ୍ରିକ୍ଟରେ?
ନାୟକ ଲସିରେ ମାନେ ଲସି ଭଲ ଦେଉଛୁ ତ, ସବୁ ଭେରାଇଟି ଭଲ ଦେଉଛୁ, ଖରାପ କିଛି ନୁହଁ ନା, ପୁରା ଭଲସେ ଦେଉଛୁ, ସେଇଥିପାଇଁ ବୋଲି ବହୁତ ଭିଡ଼ ରହୁଛନ୍ତି ସବୁବେଳେ।
ପ୍ରାଇସ୍ କେତେ କ'ଣ ଅଛି?
30 ରୁପିସ୍ ଲସି 30, ଆଉ ସ୍ପେଶାଲ ଲସି 40 ରୁପିସ୍, ଆଉ ଜୁସ୍ ସବୁ 30 ରୁପିସ୍, ଆଉ ପୋମୋଗ୍ରାନେଟ୍ଟା 40 ରୁପିସ୍।
ଲସିରେ ସବୁ କ'ଣ କ'ଣ ପଡ଼ୁଛି?
ଲସିରେ କଦଳୀ, ଦହି, ଚିନି, ଫ୍ଲେଭର ପଡ଼ୁଛି, କାଜୁ, ନଡ଼ିଆ, ଏମିତି ସବୁ ପଡ଼ୁଛି ଆଉ।
ସମସ୍ତେ କୁହନ୍ତି ଯେ ତାଙ୍କ ମାନେ ଯେଉଁ ଭାଇନାଙ୍କର ହସି ହସି ଯେଉଁ ଦିଅନ୍ତି, ସେଇଟା ନେଇ ସବୁଠୁ ଅଧିକ ଟେଷ୍ଟ ବୋଲେ, ତା ଉପରେ କ'ଣ କହିବେ?
ସେଇଟା ଆଉ କ'ଣ କହିବି, ମୋତେ ସ୍ମାଇଲ୍ ରହିବ ସବୁବେଳେ, ଏମିତି କଷ୍ଟମରଙ୍କୁ ଦେଖି ସ୍ମାଇଲ୍ ରହୁଛି ଆଉ।
Thank you ଭାଇ, ଆମ ପାଇଁ ବି ଲସି ଦୁଇଟା ଦେବେ, କେମିତି କ'ଣ ଅଛି ଟେଷ୍ଟ କରି କହୁଛୁ।
ହଉ, ଠିକ୍ ଅଛି।
ଦୁଇଟା ଲସି। ଏବେ ଆମେ ଟେଷ୍ଟ କରିବା। ତ ତିନିଟା ଯାକ ଲସି ପିଇବି, ପିଇଲା ପରେ ଆପଣମାନଙ୍କୁ ଜଣେଇବି କେଉଁଟା କେମିତି ଅଛି କ'ଣ ନାହିଁ। ସିଧା ତ ତିନିଟା ଯାକ ଲସି ପିଇବା, ପିଇଲା ପରେ ଆପଣମାନଙ୍କୁ ଜଣାଉଛି କେଉଁଟା କେମିତି ଅଛି କ'ଣ ଅଛି। ଆଉ ଫାଷ୍ଟ ଯେଉଁଟା ପିଇବି ମାନେ କହିଦେଲେ ତ ଜଣାପଡ଼ିବନି, ତିନିଟା ଯାକ ପିଇଲେ ହିଁ ଜଣାପଡ଼ିବ। ତ ଏଇଠି ବନ୍ଦ କରିବା, ଏବେ ସେକେଣ୍ଡ ଯିବା। ଆଉ ଏବେ ଦେଖୁଥିଲେ ଫାଷ୍ଟ ନାଇକ୍ ଲସି, ଏବେ ଯିବା ଆମେ ସେକେଣ୍ଡ। ଆଉ ଟୋଟାଲ୍ ତିନିଟା ଲସି ପଏଣ୍ଟରେ କରିବା। ଟୋଟାଲ୍ ପିଇଲା ପରେ ମୁଁ ଆପଣମାନଙ୍କୁ କହିବି ଯେ କେଉଁଟା ଭଲ ଅଛି, କେଉଁଟା ଖରାପ ଅଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆଉ ପୋଜ୍ ମାରିଦେବେ। ତ ସେକେଣ୍ଡ ଲସି ପଏଣ୍ଟ, ଜୟ ଜଗନ୍ନାଥ ଫୁଡ୍ ଜୁସ୍। ଭାଇନାଙ୍କୁ ଏବେ ପଚାରିବା। ଭାଇ ନମସ୍କାର।
ହଁ।
ଭାଇ, ଆପଣଙ୍କ ନାଁଟା?
ନା, ମୋ ନାଁ ସାଇ ଭାଇନା।
ଜୁସ୍ ସେଣ୍ଟର ନାଁ ଟିକେ କହିବେ?
ନା, ଜୁସ୍ ଦୋକାନର ନାଁ ହେଉଛି ଜଗନ୍ନାଥ ଫ୍ରୁଟ୍ ଜୁସ୍।
ହେଲା ନା? ତ ଆଗରୁ ମାନେ କ'ଣ କ'ଣ ପଡ଼ୁଛି ନା? ଦହି ଆଉ ଚିନି?
ହଁ, କ୍ଷୀର, ବାନାନା, ତାପରେ ଚିନି।
କଦଳୀ? ଚିନି। ତ ସୁଗର ପଡ଼ିଲା, କଦଳୀ ପଡ଼ିଲା, କ୍ଷୀର ପଡ଼ିଲା।
ତାପରେ ଆଇସ୍ ପଡ଼ିଲା ଆମେ।
ଆଇସ୍ ଆସିଲା। ଏଠି କିଛି ଆପଣଙ୍କୁ ବାହାର ମାନେ ଫ୍ଲେଭର କି ଏସେନ୍ସ ଫେସେନ୍ସ କିଛି ମିଶା ହୁଏନି?
ଏସେନ୍ସ କିଛି ୟୁଜ୍ ନାହିଁ, 20 ବର୍ଷ ହେଲା ଏସେନ୍ସ ୟୁଜ୍ ନାହିଁ।
ତ ଆମେ ତିନିଟା ଜାଗାରେ ପିଇବା, କେଉଁଠି କ'ଣ ଅଛି ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ଆଉ
ଓକେ।
ଭାଇକୁ ଆଉ କିଛି ପଚାରିବା। ଭାଇନା, ଏ ଯେଉଁ ଲସି ଆପଣ କୁହନ୍ତି ଯେଉଁ ମିକ୍ସ, କିନ୍ତୁ ସବୁ ଜାଗାରେ ଦହି ପଡ଼େ, ଆପଣଙ୍କର କିନ୍ତୁ ଦହି ପଡ଼େ ନାହିଁ। କ'ଣ ପଡ଼େ ଭାଇ ଲସିରେ?
ମାନେ ଆମର ଅମୁଲ କ୍ଷୀର ପଡ଼ିବ ନା।
କ୍ଷୀର?
ଅମୁଲ କ୍ଷୀର।
ଅମୁଲ କ୍ଷୀର?
ହଁ ମାନେ।
ମାନେ ଜୟପୁରରେ ଫାର୍ଷ୍ଟ ଟାଇମ୍ ମାନେ ଲସିରେ କ୍ଷୀର ପଡ଼ୁଛି, ଯେଉଁଟାକି ଅମୁଲ କ୍ଷୀର।
ଲସି ମାଗୁଛନ୍ତି ତ ମୁଁ ସେ ଲସି, ସେ ବାନାନା ସେକ୍ କହିଲେ ମଧ୍ୟ ତାଙ୍କ ଲସି କହୁଛନ୍ତି, ଲସି ବି ସେଟାକା ଦିଆହେଉଛି, ଆଉ ବାନାନା ସେକ୍ କହିଲେ ମଧ୍ୟ ସେଟାକା ଦିଆହେଉଛି।
ମାନେ ଆକ୍ଚୁଆଲି ସେଇଟା ହେଲା ବାନାନା ସେକ୍। ଯେଉଁମାନେ ଆମକୁ ମାନେ ସବସ୍କ୍ରାଇବର କହିଥିଲେ ଯେ ଭାଇ ସେଇଠି ଯାଆନ୍ତୁ କୋଲକାତା ବଜାର ସାଇଡ଼୍ରେ, ଲସି ବହୁତ ବଢ଼ିଆ ମିକ୍ସ ବାଲା।
ହଁ, ମିକ୍ସ ବାଲା ବେଶୀ ପିଅନ୍ତି ମାନେ ଆମର ପାଖରେ।
ପ୍ରାଇସ୍ କେତେ କ'ଣ ରହୁଛି?
ମାନେ 30 ମାନେ ମାତ୍ର 30।
30। କ'ଣ କ'ଣ ମିକ୍ସ ରହୁଛି?
ମାନେ କାଜୁ ପଡ଼ିବ, ଅମୁଲ କ୍ଷୀର ପଡ଼ିବ, ବାନାନା ପଡ଼ିବ, ଆଉ ଗ୍ରେପ୍ସ ଟିକେ ପଡ଼ିବ, ଆଉ କାଜୁ ପଡ଼ିବ, ଆଉ ତାପରେ ଚକୋଲେଟ୍ ଟିକେ ପଡ଼ିବ।
କେତେ ବର୍ଷର ଦୋକାନ ଭାଇ?
ମାନେ ଆମର 20 ବର୍ଷ ହେଇଗଲା ମାନେ।
ଏ ଯେଉଁ ଆପଣଙ୍କର ମିକ୍ସଟା କେତେ ବର୍ଷ ହେଲାଣି ଷ୍ଟାର୍ଟ ହେଇଛି?
ମାନେ ମିକ୍ସଟା ଲକଡାଉନରୁ ଷ୍ଟାର୍ଟ କରୁଛୁ ମାନେ।
ମାନେ ମିନିମମ୍ 2-3 ବର୍ଷ ହେଇଯିବ ନା?
ହଁ ନା, 4 ବର୍ଷ ହେଇଗଲା ମାନେ।
ତ ଠିକ୍ ଅଛି, ଏବେ ଆମେ ବି ଟେଷ୍ଟ କରିବା, କେମିତି କ'ଣ ଅଛି ସବୁ ଜିନିଷ କହିବା। ଆଉ ଏବେ ଆମେ ଟେଷ୍ଟ କରିବା, ଯେଟା ରହିଲା ବାନାନା ସେକ୍, ଗ୍ରେପ୍, ତା ଉପରେ ବାନାନା ସେକ୍, ତା ଉପରେ ଚକୋଲେଟ୍ ଆଉ କୋଟିଂ କାଜୁ।
ହଉ ମାନେ।
ତ ଏଇଠି ଆମକୁ ବହୁତ ଜଣ ମେସେଜ୍ କରିଥିଲେ ଯେ ଭାଇ ଲସି ମିଳେ। ତ ଭାଇ କହିଲେ ଲସି ଯିଏ ମାଗିଲା ଲସି ବି ଦିଆହେଉଛି, ବାନାନା ସେକ୍ ବି ଦିଆହେଉଛି। ତ।
ଏବେ ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ଲସି ଆଉ ବାନାନା ସେକ୍ ଭିତରେ କିଛି ଜଣା ହିଁ ପଡ଼ିବନି, ପୁରା ସେମ୍ ହିଁ ଲାଗୁଛି। ଆଉ ଗୋଟେ ଜିନିଷ ସବୁଠୁ ଭଲ ଲାଗିଲା, ଭାଇଙ୍କର କିଛି ବିନା ଏସେନ୍ସ, କିଛି ଫ୍ଲେଭର ଏସେନ୍ସ କିଛି ୟୁଜ୍ କରନ୍ତିନି, ସେଇଟା ସବୁଠୁ ବଢ଼ିଆ ଲାଗିଲା। ଆଉ ଯେତେବେଳେ ଗ୍ଲାସ୍ରେ ପିଅନ୍ତି ନା, ମାନେ ଯେଉଁ ବାନାନା ସେକ୍, ଗ୍ରେପ୍ ଆଉ ବାନାନା ସେକ୍, ଯେଉଁ ଚକୋଲେଟ୍ କାଜୁ ସବୁ ମିକ୍ସ ହେଇକି ଯେଉଁ ଆସେ ଗ୍ଲାସ୍ରେ, ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ବି ଟ୍ରାଏ କରନ୍ତୁ, ଆମେ ତ ପିଇଛୁ। ଆଉ ଗୋଟେ ଜାଗା ଅଛି ଯେଉଁଟାକି ଲାଷ୍ଟ ଥାର୍ଡ଼ ପଏଣ୍ଟ ଲସିର, ତିନିଟା ଜାଗା ହେଲା ପରେ ମୁଁ କହିବି କ'ଣ ଅଛି କେମିତି କ'ଣ।
ବାନାନା, ଅଙ୍ଗୁର ସବୁ ମିକ୍ସ କ୍ୱାଣ୍ଟିଟି ବେଶୀ।
ଥାର୍ଡ଼ ନମ୍ବର ପଏଣ୍ଟ ଯେଉଁଟା ଲସି ପଏଣ୍ଟ, ଏବେ ଯିବା ଆଉ ତାଙ୍କ ସହିତ କଥା ହେବା, ମୋ ସାଙ୍ଗ ନାଁ ଜାଣିବା। ଆଉ ଏଇ ଲସି ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଲସି, ଆପଣଙ୍କ ଜୟପୁରରେ କେଉଁଠି ବି ମିଳିବନି, ଅନଡିଭାଇଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ବି ମିଳିବନି ଏ ଟାଇପ୍ର ଲସି। ତ ଏଇଟା ହେଲା ମାନେ ପାନ ସପ୍। ପାନ ସପ୍ର ଲସି କେମିତି ଷ୍ଟାର୍ଟ କଲେ, କ'ଣ କଲେ, ମୋ ସାଙ୍ଗେ ସବୁ ଜିନିଷ ପଚାରିବା। ଏଇଟା ଗୋଟେ ଆମ ସବସ୍କ୍ରାଇବର ମାନେ ଲୋକେସନ୍ ଦେଇଥିଲେ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଲସି ବି ସରିଯାଇଥିଲା। ଆଉ ଆଜି ମୋ ସାଙ୍ଗେ ପଚାରୁଥିଲୁ, ଯେଉଁ ଟାଇମ୍ କହିଥିଲେ ସେ ଟାଇମ୍ରେ ଆସିଛୁ। ମଉସା ନମସ୍କାର।
ହଁ।
ମଉସା, ଆପଣଙ୍କ ନାଁଟା?
ସୁଭାଷ ସୁଆର।
ମଉସା, କେତେ ବର୍ଷ ହେଲାଣି ଏଇଠି ମାନେ ପାନ ସପ୍ଟା ବୋଧେ?
ହଁ, ଆମେ ଆକ୍ଚୁଆଲି ପାନ ଦୋକାନ କରିକିରି 50 ବର୍ଷ ହେଲାଣି। 50 ବର୍ଷ ହେଲାଣି। ଏ ଲସିଟା ଆରମ୍ଭ କରିକିରି ମିନିମମ୍ 35 ବର୍ଷ ହବ।
35 ବର୍ଷ?
ହଁ।
ଏ ଜାଗାରେ ହିଁ?
ହଁ।
ମାନେ 35 ବର୍ଷ ହେଲାଣି ଲସି ମିଳୁଥିଲା?
ହୁଁ, ଆଗରେ ବୋଟଲରେ ମିଳୁଥିଲା, ବୋଟଲରେ ପ୍ୟାକ୍ କରିକି ଦେଉଥିଲୁ, ଏବେ ଗ୍ଲାସରେ ଦିଆହେଉଛି।
ମୁଁ ସେମିତି କ'ଣ ଖାସ୍ ଲସି ଯେ ମାନେ ଜୟପୁରରେ ତ ଏତେ ସାରା ଲସି ପଏଣ୍ଟ ଅଛି, ତ ଏଇଠି କ'ଣ ପାଇଁ ମାନେ ଲୋକ ଏମିତି କହୁଛନ୍ତି ଯେ ମଉସାଙ୍କର ଯେମିତି ହସରେ ମାନେ ଗୋଟେ ପାନ ବାନ୍ଧିକି ଦିଅନ୍ତି, ସେମିତି ଲସିରେ ମଧ୍ୟ ଦମ ଥାଏ, କ'ଣ ଅଛି ମଉସା?
ବୋଇଲେ ଆଇରେ କିସ ହେଉଛି ବୋଇଲେ ଆଇସଟା ପଡ଼ୁନି। ଆଉ କଦଳୀଟା ପଡ଼ୁନି, ଦହି, ନଡ଼ିଆ, କାଜୁ, କୁଆ ଟିକେ ପଡ଼ୁଛି।
ଖୁଆ?
ହଁ, କୁଆ ହେଉଛି ଟିକେ ଲାଇଟ୍ ପଡ଼ିବ, ବେଶୀ ପଡ଼ିବନି କୁଆଟା। ହେଲେ ଆଇରେ କିସ ବୋଇଲେ ଯିଏ ହେଲେ ଆପଣ ଘରକୁ ବି ନେଲେ 3-4 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରିଜରେ ରଖିଲେ କୌଣସି ଖରାପ ହେବନି।
ମଉସା, ଯେମିତି କହିଲେ ଆପଣଙ୍କର ଲାଙ୍ଗୁଏଜ କଥା ଶୁଣିଲେ ବ୍ରହ୍ମପୁର ବୋଧେ ଲାଗୁଛି ଆପଣଙ୍କର?
ନାଇଁ।
ବ୍ରହ୍ମପୁର ନାହିଁ?
Proper Koraput district.
Proper Koraput district. ନା, ବ୍ରହ୍ମପୁର ସାଇଡ଼ରେ ଟିକେ ଟିକେ ମାନେ ଖୁଆ ପଡ଼େ।
ନାଇଁ, ସିଆଡ଼ର ମୋର କିସ୍ ହେଲା, ଗୋଟେ ଥର ମୁଇଁ ପଞ୍ଜାବ ଯାଇଥିଲି। ପଞ୍ଜାବ ଯାଇଥିଲି ତ ତାଙ୍କ ମାନେ ତିଆରି କରିବାଟା ମୁଇଁ ଦେଖିଲି। ଦେଖିକିରି ଆସିକିରି ସିଏ ବିଧାନରେ ଏକା ଏଠି ଷ୍ଟାର୍ଟ କରିବା ବୋଲିକି ମୁଇଁ ଭାବିଲି। ଭାବିଲା ବେଳକୁ ଆଗରେ କିସ ହେଲା, ମୁଇଁ ବୋଟଲ ମନରେ ପ୍ୟାକ୍ କରିକିରି ଆଣିକିରି ବୋଟଲ ଥଣ୍ଡା କରିକିରି ଦିଆ ହେଉଥିଲା।
ସେତେବେଳେ ରେଟ୍ କ'ଣ ଥିଲା ମଉସା ଲସିର?
5 ଟଙ୍କା।
5 ଟଙ୍କା?
ହୁଁ।
ଆଜି କେତେ ହେଲାଣି?
30 ଟଙ୍କା ହେଲା।
ମାନେ ଜିନିଷ ଯେମିତି ବଢ଼ି ବଢ଼ି ଯାଉଛି, ସେ ଅନୁସାରେ ପ୍ରାଇସ୍ ମଧ୍ୟ ବଢ଼ି ବଢ଼ି ଯାଉଛି।
ବଢ଼ିବାକୁ ବାଧ୍ୟ ଆମେ ବି। ଏବେ ଆଗରେ ପାନ ଗୋଟେ ପାନ ବିକୁଥିଲେ, ଚାରଣାରେ ବିକୁଥିଲି, 10 ପଇସାରେ ବି ମୁଁ ପାନ ବିକିଛି। ହେଲେ ଏବେ ମୁଁ 7 ଟଙ୍କା, କୋଉଟା 10 ଟଙ୍କା ବି ନିଆ ହେଉଛି, କୋଉଟା 12 ଟଙ୍କା ବି ନିଆ ହେଉଛି।
10
ହଁ, ଚା ସାଇଡ୍ ମେ।
ତ ମଉସା, ଆଉ କ'ଣ କ'ଣ ମିଳୁଛି ଆପଣଙ୍କର ସପ୍ର? ମାନେ ଗୋଟେ ମଲ୍ଟିପୁଲ୍ ଚଏସ୍, ଯେମିତି ମାନେ ଦୋକାନରେ ଗଲେ ପାନ ମିଳିଯାଉଛି, ଥଣ୍ଡା ମିଳିଯାଉଛି, ଲସି ମିଳୁଛି, ଆଉ କ'ଣ କ'ଣ ମିଳୁଛି ମଉସା?
ଆଉ ବୋଇଲେ ସାବଜା ମିଶ୍ରି ଟିକେ କରୁଛି, ଚଲାଟା ହେଉଛି ବି ମୋର ଫେମସ୍।
ଫେମସ୍ ଚଲାଟା?
ହୁଁ, ଚଲାଟା ବି ପୁରା ଫେମସ୍। ଏଇଠୁ ଆପଣ ଯେଉଁଠିକି ଗଲେ ମାଜିଷ୍ଟ୍ରେଟ୍ ପର୍ଯ୍ୟନ୍ତ ନିଆ ହେଉଛି।
ଏଇଠୁ ପିଇକି ଯାଉଛନ୍ତି?
ପିଇକି ଯାଉଛନ୍ତି, ପାର୍ସଲ ବି ଅଫିସକୁ ଯାଉଛି, ତହସିଲଦାର ଅଫିସକୁ ବି ଯାଉଛି।
ପାର୍ସଲ ବି ଅଫିସକୁ ଯାଉଛି। ମଉସା, ଯେମିତି ଆପଣ କହିଲେ ନଡ଼ିଆ, ମାନେ କ'ଣ ଏଇଟା ସବୁ ମିଶି ଗ୍ରାଇଣ୍ଡିଙ୍ଗ ହେଉଛି ନା କ'ଣ?
ନାଇଁ, ନଡ଼ିଆଟା କୁରା ହେଉଛି, ହାତରେ କୁରିବୁ ନଡ଼ିଆ, ଆଉ ଗ୍ରାଇଣ୍ଡିଙ୍ଗ କୋଉଟା ନାଇଁ।
ଖାଲି ଦହି ହାତ ସେଥିପାଇଁ ବହୁତ ଟେଷ୍ଟ ଆଉ।
ହଁ, ହାତ ମନ୍ଥଣା, ହାତ ଫେଣ୍ଟା। ସେଟା ମୋର ବି କିସ ଅଛି, ମୋର ଘରବାଲିର ବି ଅଛି ମେନ୍।
ମାନେ ହେଲା ଘରବାଲି ସାଥ ଦେଲେ ସବୁ ଜିନିଷ।
ସବୁ ଜିନିଷ ହବାଟା ହବ ବାଧ୍ୟରେ। ଏବେ ଘରବାଲି ଯେତିକି ହେଉଛି, ଏବେ କ୍ଷୀରଠୁ ନେଇକିରି ଦହି ନେଇକିରି ସବୁ ଘର ଲୋକ ତିଆରି।
ମୁଁ ଆଉ ଗୋଟେ ଜିନିଷ ପଚାରିବି, ଦହିଟା କ'ଣ ମାନେ କମ୍ପାନୀ ବାଲା ୟୁଜ୍ କରୁଛନ୍ତି ନା ନିଜେ ବନାନ୍ତି?
ନିଜେ ବନେଇବି।
ନିଜେ ବନାନ୍ତି ଦହି? ମାନେ ଦହିରେ ଚିନି ଖୁଆ ପଡ଼ି ତାକୁ ମାନେ
ତାକୁ ହାତରେ ପୁରା ଫେଣ୍ଟା ହବ, ଫେଣ୍ଟା ହେଇକିରି ଇଏ ବୋଟଲ ମନରେ ପ୍ୟାକ୍ କରିକିରି ଆଣିକିରି ଫ୍ରିଜରେ ଥଣ୍ଡା କରାହବ, ଥଣ୍ଡା କରିକିରି ଲୋକମାନଙ୍କୁ ଦିଆହବ।
ଠିକ୍ ଅଛି ମଉସା, ଏବେ ଆମ ପାଇଁ ବି ଦୁଇଟା ଲସି ଲଗେଇବେ, ଆମେ ମଧ୍ୟ ପିଇବୁ, ଟେଷ୍ଟ କରି କହୁଛୁ। ଆଉ ଯଦି ମଉସାଙ୍କର ଯଦି ସେ ହାତ ମାନେ ପୁରା ଯେଉଁ ଫେଣ୍ଟା ବାଲା ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି କମେଣ୍ଟରେ ଜଣାଇବେ, ଗୋଟେ ମଉସାଙ୍କର ମାନେ ପୁରା ସ୍ପେଶାଲ ଗୋଟେ ଲସିର ଭିଡ଼ିଓ ଆସିବ। ଆଉ ମୁଁ ସେତେବେଳେ ଘରକୁ ଆସିକି ବନେଇବୁ ଆଉ।
ହଁ।
ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା ଲସି କେମିତି ଅଛି, କ'ଣ ଅଛି, ତାଙ୍କ ସହିତ କଥା।
ଟ୍ରାଭେଲିଂ ଗୋଟେ ଏପଟେ ଭଲ ଚାଲିବ, ଭଲ ଚାଲିବ। ଟୋଟାଲ ଖରାଦିନ ମାଲକାନଗିରି ଏପଟୁ ପୁରା ଟ୍ରାଭେଲିଂ କର।
ନୂଆ ନୂଆ କରୁଛୁ ନା ଆଜ୍ଞା, ଟିକେ ଟାଇମ୍ ଲାଗିବ।
କେତେ ଦିନ ହେଲାଣି? କେତେ ଦିନ ହେଲାଣି?
ହେଲା, ଏବେ 6-7 ମାସ ଭିତରେ ଆମ ମନିଟାଇଜେସନ୍ ସବୁ ରେଡ଼ି ହେଇଗଲା।
ମନିଟାଇଜେସନ ହେଇଗଲାଣି? 500 ଉପରେ ହେଲେ ତ ମନିଟାଇଜେସନ ହେଇଯାଉଛି।
ନା, 1000, 4000 ୱାଚ୍। ତ ଏବେ ଟେଷ୍ଟ କରିବା ମୋ ସାଙ୍ଗ ଲସି। ମୋ ସାଙ୍ଗ ଦାମ ହେଲା 30 ଟଙ୍କା ନା?
ହଁ।
ତ ମୁଁ ଗୋଟେ ଜିନିଷ କହିବି, ବାହାରେ ଯେଉଁ ଲସି ପିଉଛନ୍ତି 30 ଟଙ୍କା ଜାଗାରେ ଏଇଟା ପିଇବାଟା ଭଲ। ଧର୍ମେନ୍ଦ୍ର ବି ଦେଖାଉଛି, କାହିଁକି ବାହାରେ ଯେଉଁ କଦଳୀ ଏସେନ୍ସ ଫେସେନ୍ସ ସବୁ ପଡ଼ିକି ଯେଉଁ ଲସି ହୁଏ, ତାଠୁ ବେଟର୍ ରହିବ ଏଇଟା। ଗ୍ରାଇଣ୍ଡିଙ୍ଗ ନାହିଁ, ହାତ ମାନେ ଫେଣ୍ଟା, ପ୍ଲସ୍ ଦହି ଆଉ ଚିନି ରହିଲା, ଆପଣଙ୍କର ଉପରେ ରହୁଛି ତାର କାଜୁ ଆଉ ଇଏ। ତ ମୋ ସାଙ୍ଗରେ ଗୋଟେ ଜିନିଷ କ'ଣ, ଲସି ହେଇଗଲା ପରେ ଆଇସ୍ ପଡ଼େନି କି କଦଳୀ ପଡ଼େନି କି ଏସେନ୍ସ ନାହିଁ। ଯେଉଁ ଲସିଟା ହୁଏ, ଲସି ହେଲା ପରେ କାଜୁ ନଡ଼ିଆ ସବୁ ପଡ଼ିକି ପୁରା ମିକ୍ସିଂ ହେଇକି ଫ୍ରିଜ୍ରେ ରୁହେ, ଯେଉଁଟାକି ସବୁଠୁ ଭଲ, ମାନେ ଅରିଜିନାଲ୍ ଦହିର ଫ୍ଲେଭରଟା ଆସେ। ଆଉ ତ ଟେଷ୍ଟ କରିବା। ମାନେ ଦହିରେ ଟୋଟାଲ୍ ପାଣି ନାହିଁ।
ନାଇଁ, ପାଣି ଟିକେ ହେଲେ ପଡ଼ିବ।
ପାଣି ଟୋଟାଲରୁ ନାହିଁ।
ଟୋଟାଲ ପାଣି ପଡ଼ିବ।
ଆଉ ଦହିଟା ମାନେ ଟିକେ ଲାଇଟ୍, ଜଷ୍ଟ ଟିକେ ଖଟା ମାନେ ଯେଉଁ ଆସୁଛି, ଯେଉଁ ଦହିର ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି। ମୁଁ ତ କହିବି ତିନିଟା ଜାଗା ଭିତରୁ ଏଇଟା ବେଷ୍ଟ, ଜୟପୁର ବେଷ୍ଟ ଲସି ପଏଣ୍ଟ ହେଉଛି ଏଇଟା। ଫାଷ୍ଟ ଯେଉଁଟା ପିଇଲେ କଦଳୀ ଆଉ ଏସେନ୍ସ ଥିଲା, ଯେଉଁଟାକି ଧର୍ମେନ୍ଦ୍ର କେବେ ବି ତାକୁ ଲାଇକ୍ ନାହିଁ, ସେ ସେଥିପାଇଁ ପିଇଲାନି ବି। ସେ କହିଲା ମୁଁ କଦଳୀ ଲସି ପିଇବିନି। ନେକ୍ସଟ ଯେଉଁଟା ପିଇଲା, ଆପଣମାନେ ଯେଉଁଟା କମେଣ୍ଟ କରିଥିଲେ, ସେଇଟା ରହିଲା ବାନାନା ସେକ୍ ଆଉ ଗ୍ରେପ୍ ବାଲା, ସେଇଟା ଲସି ବୋଲି ହିଁ ସେ ଦିଅନ୍ତି। ତାଙ୍କର ଟିକେ ଠିକ୍ଠାକ୍ ଥିଲା ନା କ'ଣ, ବିନା ଏସେନ୍ସ ବାଲା ଭଲ ଲାଗୁଥିଲା। ସବୁଠୁ ଯେଉଁ ତିନିଟା ଅଛି ଯେଉଁ ଭିଡ଼ିଓ ହେଇଛି, ଏ ଭିଡ଼ିଓରେ ସବୁଠୁ ଭଲ ଲାଗୁଛି ଏଇଟା, ବେଷ୍ଟ ଅଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ଗୋଟେ କିସ ବୋଲେ ଯେ ଆମରଟା ପାର୍ସଲ ନେଲେ ଆପଣ 2-3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିଲେ ଆପଣ କୌଣସି କିଛି ହେବନି।
ଗ୍ୟାରେଣ୍ଟି।
ଆମ୍ବଲି ଟିକେ ହେବ।
ତ ମୁଁ ସେ ଗୋଟେ ବଢ଼ିଆ ଜିନିଷ କହୁଥିଲେ, ଯଦି ଆପଣ ପାର୍ସେଲ ନିଅନ୍ତି, ଦହିଟା ତ ଖଟା ରହିବ, ସ୍ଲାଇଟ୍ ଟିକେ ଖଟା ହେବ, କିନ୍ତୁ କିଛି ଖରାପ ହେବନି। ଆଉ ସେମାନଙ୍କର ଯେଉଁ ଲସିରେ ଯେଉଁ ବର୍ନଭିଟା, ଯେଉଁ କଦଳୀ ପଡ଼ୁଛି, ପୁରା ଖରାପ ହିଁ ଖରାପ ହେଇଯିବ।
ଗୋଟେ ଅଧଘଣ୍ଟା ବି ରହିବନି।
ଅଧଘଣ୍ଟା ବି ରହିବ।
ଅଧଘଣ୍ଟା ବି ରହିବନି।
ତ ଠିକ୍ ଅଛି, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓରେ କେମିତି ଗିଫ୍ଟ ପାଇବେ ଆପଣମାନେ, ପୁରା ଟୋଟାଲ୍ କୁହାହେଇଛି। ପୁରା ଭିଡ଼ିଓ ଫଲୋ କରନ୍ତୁ। ଏଇ ଭିଡ଼ିଓରେ 50 ସବସ୍କ୍ରାଇବର ମାନେ ଭ୍ୟୁଜ୍ ଆସିଲେ ମଧ୍ୟ ଗିଫ୍ଟ ମିଳିବ, 100 ଭ୍ୟୁଜ୍ ଆସିଲେ ମଧ୍ୟ ଗିଫ୍ଟ ମିଳିବ। ତ ଏ ଭିଡ଼ିଓରେ ବଢ଼ିଆ ସ୍ପେଶାଲ ଗିଫ୍ଟ ଅଛି, ପୁରା ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯେମିତି କୁହାହେଇଥିଲା, ଏ ଭିଡ଼ିଓରେ ଯେମିତି ଗୋଟେ ଗିଫ୍ଟ ଅଛି, ତ ଗିଫ୍ଟ କ'ଣ ଅଛି, ତ ପୁରା ଭିଡ଼ିଓଟି ଦେଖିବାକୁ ପଡ଼ିବ। ଯେଉଁମାନେ ଭଲ କମେଣ୍ଟ, ଯେଉଁଟାକି ଆମ ଓଡ଼ିଆ ବ୍ଲଗ୍ସ ବାଦଲରେ ଯାହା କମି ରହୁଛି, ଏଡ଼ିଟିଂରେ ହଉ କି କିଛି ଆମର ଯେଉଁମାନେ କହିବାରେ ହଉ କି ସାଉଣ୍ଡରେ ହଉ, ଯାହା ବି କିଛି କମି ରହୁଛି, ଯିଏ ଭଲ ମାନେ ଦେବ କମେଣ୍ଟ, ସେ କମେଣ୍ଟ ଆମେ ସିଲେକ୍ସନ୍ କରିବୁ ଆଉ ତାକୁ ଗିଫ୍ଟ ଦିଆହେବ। ତ ସେ 100 ଭ୍ୟୁଜ୍ ଆସୁ, 50 ଭ୍ୟୁଜ୍ ଆସୁ, 5000 ଆସୁ, 1000 ଆସୁ, 500 ଆସୁ, ସେଥିରେ ମ୍ୟାଟର୍ କରେନି। ଆପଣଙ୍କର କମେଣ୍ଟ ଯେଉଁଟାକି ଆମକୁ ଗୋଟେ ଶିଖିଲା ଭଳିଆ ଲାଗିବ, ଯେତେ ଖରାପ ବି ହଉ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କମେଣ୍ଟ ଦେବାକୁ ପଡ଼ିବ। 50ଟା ଭ୍ୟୁଜ୍ ଆସିଲେ 50ଟା ଲାଇକ୍ ଦିଅନ୍ତୁ, 50ଟା କମେଣ୍ଟ ଦିଅନ୍ତୁ। ସେ କମେଣ୍ଟ ଆମ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ପେଜ୍ରେ ହଉ, ଦୁଇଟା ଜାଗାରୁ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ସେ ଲିଙ୍କରେ ଆପଣ ଆମକୁ ସ୍କ୍ରିନସଟ୍ ଦେବେ ଆଉ ଆପଣଙ୍କୁ ଆମକୁ ଗିଫ୍ଟ ପାଇଯିବେ। ତ ପୁରା ଭିଡ଼ିଓଟି ଦେଖନ୍ତୁ, ଯଦି କିଛି ଭୁଲ ଥିବ ଆପଣମାନେ ଜଣାନ୍ତୁ। ଆଉ ମାନେ ହେଭି ୟୁଜ୍ର ମାନେ ଅଛି ଲସି, ମୁଁ ସେ ଟିକେ କାଢ଼ିକି ଦେଖେଇବେ?
ହଁ।
ତ ଏଇଟା ରହିଲା ମଉସାଙ୍କର। ମଉସା, ଏ ଡବାଟା କେତେ କ'ଣ ପଡ଼ୁଛି ମାନେ?
ଡବାଟା ବଡ଼ଟା ହେଉଛି 300 ଟଙ୍କା।
300 ଟଙ୍କା।
ଆଉ ସାନଟା ହେଉଛି 240 ଟଙ୍କା।
ଯିଏ ଚାହିଁଲେ ଦେଇପାରିବେ ମଉସା?
ହଁ, ମାନେ ବୋଟଲଟା ରିଟର୍ନ କରିବାକୁ ପଡ଼ିବ।
ତ ବୋଟଲଟା ରିଟର୍ନ କରିବାକୁ ପଡ଼ିବ, 300 ଟଙ୍କା ଆଉ 240 ଟଙ୍କା।
ହଁ।
ମଉସା, ଯଦି ପୁରା ମାନେ ପୁରା ଭର୍ତ୍ତି ହେଇକି ଅଛି, ମୁଁ ସେଇଟା କେତେ ଦିନ ରହିବ ନା ଆଜି ଗୋଟେ ଦିନ?
ନାଇଁ, ଆଜିର ଶେଷ ହେଇଯିବ।
ଆଜି ଶେଷ ହେଇଯିବ?
ହଁ, ଶେଷ ହେଇଯିବ।
ଏତେ ଯାହା ସେଲ୍ ହେଇଯାଉଛି?
ହଁ।